ଆଜି ଜମନକିରା ବ୍ଲକ ଅନ୍ତର୍ଗତ ମହତା ପଞ୍ଚାୟତ କଡ୍ଡା ଖମଟରେ ବଜରଙ୍ଗୀ ୟୁଥ୍ କ୍ଲବ ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ପୋଖରୀ ତଥା ରାସ୍ତାର ଉଭୟ ପାର୍ଶ୍ୱ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ଗାଧୋଇବାକୁ ଯିବା ଆସିବା ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ ଗ୍ରାମବାସୀ। ଏହି ଅସୁବିଧାକୁ ବାରମ୍ବାର ପଞ୍ଚାୟତକୁ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିଲେ। ପଞ୍ଚାୟତର କରିବା କାମକୁ ଆଜି ୟୁଥ୍ କ୍ଲବ ତଥା ଗ୍ରାମବାସୀ ମିଶି କରିଛନ୍ତି। ପଞ୍ଚାୟତକୁ ସଫାସୁତୁରା ପାଇଁ ଆସୁଥିବା ଟଙ୍କାକୁ ସଠିକ୍ ଭାବରେ ଲଗାଯାଉନି ବୋଲି ଗ୍ରାମବାସୀ ତଥା କ୍ଲବ ଅଭିଯୋଗ କରିଛି। ପଞ୍ଚାୟତକୁ ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ କ୍ଲବ ଓ ଗ୍ରାମବାସୀ ମିଳି ଏଭଳି ଉଦ୍ୟମ କରିଛନ୍ତି। ଏହି କାର୍ଯ୍ୟକ୍ରମରେ 6 ନମ୍ବର ୱାର୍ଡ ମେମ୍ବର ସୁଶୀଲ ମାଙ୍କଡ଼ ଓ ବଜରଙ୍ଗୀ ୟୁଥ୍ କ୍ଲବର ସଭାପତି ଯୋଗେନ୍ଦ୍ର ରୋହିଦାସ ପରିଚାଳନା କରିଥିଲେ। ଗାଁ ଯୁବଗୋଷ୍ଠୀର ମିଳିତ ସହଯୋଗରେ ରାସ୍ତା ଓ କଟାକୁ ସଫା କରିଥିଲେ। ଏହି ଅବସରରେ ଲୁଟନ, ସୁମନ୍ତ, ଦୀପକ, ଚନ୍ଦ୍ର, ଏଲୋ ସୁରେଶ, ମାନ୍ଦଲୁ, ଖେଡ଼ା, ରୋହିତ ପ୍ରମୁଖ ଭାବରେ ସହଯୋଗ କରିଥିଲେ। ସମ୍ବଲପୁରରୁ ସୁରଜ ମେହେରଙ୍କ ରିପୋର୍ଟ, AKN news.